ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦ ନଦୀ ବନ୍ଧର ଦକ୍ଷିଣ ପାର୍ଶ୍ୱ ଅନୁଧ୍ୟାନ ପରେ ପର୍ଯ୍ୟାୟକ୍ରମେ ବନ୍ଧର ମଧ୍ୟଭାଗ ଓ ଜବାହର ଉଦ୍ୟାନ ଦେଇ ବୁର୍ଲା ପାୱାର ଚ୍ୟାନେଲ ଆଦି ସ୍ଥାନରେ ପରିଦର୍ଶନ ଜାରି ରଖିଛନ୍ତି। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ାର କନ୍ତୋରା ସ୍ଥିତ କେଲା ନଦୀକୂଳ ଲୁହାବଗାଠାରେ ମହାନଦୀ ସତ୍ୟାଗ୍ରହ ଆୟୋଜନ କରାଯାଇଛି। ଆଉ ଏ ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଅପିଲ କରିଛନ୍ତି। ତେବେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ କରିବାରେ କେତେ ସକ୍ଷମ ହେବେ, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମହାନଦୀ ସମସ୍ୟା ପାଇଁ କିଏ ଦାୟୀ, ସେ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ପାଲଟା ଅଭିଯୋଗ କରିଛି ବିଜେଡି। କିଛିଦିନ ତଳେ ଟ୍ରିବ୍ୟୁନାଲ ଟିମ୍ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ର କ୍ଷେତ୍ର ପରିଦର୍ଶନ କରିଥିଲେ। ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ଏକାଧିକ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିଥିଲେ। ତେବେ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ ବର୍ତ୍ତମାନ ସମୟରେ, ଯାହାକି ହୀରାକୁଦ ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱ ଅନୁଧ୍ୟାନ ପରେ ପର୍ଯ୍ୟାୟକ୍ରମେ ବନ୍ଧର ମଧ୍ୟଭାଗ ଆଉ ଜବାହର ଉଦ୍ୟାନ ଦେଇ ବୁର୍ଲା ପାୱାର ଚ୍ୟାନେଲ ଆଦି ସ୍ଥାନ ପରିଦର୍ଶନ ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ କ୍ଷେତ୍ର ପରିଦର୍ଶନ ଯେଉଁ ଟ୍ରିବ୍ୟୁନାଲ ଟିମ୍ର ରହିଛି, ତାହା ବର୍ତ୍ତମାନ କେଉଁ ଅଞ୍ଚଳରେ ଚାଲିଛି, କେଉଁ ପାର୍ଶ୍ୱରେ ଚାଲିଛି, ଅଧିକ ଆଲୋଚନା କରିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯାହା ସୂଚନା ରହିଛି, ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଯାହାକି ବନ୍ଧର ଦକ୍ଷିଣ ପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି, ବର୍ତ୍ତମାନ ସମୟରେ କେଉଁ ସ୍ଥାନକୁ ଅନୁଧ୍ୟାନ କରୁଛନ୍ତି, ସେ ନେଇ କ'ଣ ସୂଚନା ଆସୁଛି ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଟ୍ରିବ୍ୟୁନାଲ ଟିମ୍ ଆପଣଙ୍କ ଲେଫ୍ଟ ସାଇଡ଼୍ର ଯେଉଁ ରହୁଛି, ଲେଫ୍ଟ ସାଇଡ଼୍ର କୁ ଯାଇଛନ୍ତି। ହୀରାକୁଦ ଡ୍ୟାମ୍ର ଲେଫ୍ଟ ସାଇଡ଼୍ରେ ଅଛନ୍ତି ଆଉ ସେ ଲେଫ୍ଟ ସାଇଡ଼୍ରେ ଅନୁଧ୍ୟାନ କରୁଥିବାର ଖବର ଆସୁଛି। ସବୁଠୁ ବଡ଼ ଜିନିଷ ହେଲା, ସେଠି ସରିଲା ପରେ ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛି ବିଜୟଲକ୍ଷ୍ମୀ, ଇଏ ହେଉଛି ସେଇ ପାୱାର ସପ୍ଲାଏ କୁହାଯାଇପାରେ, ପାୱାର ସେକ୍ସନ ଯେଉଁ କୁହାଯାଇପାରେ, ସେ ହେଉଛି ଇଏ ହେଉଛି ସେଇ ସ୍ଥାନ। ଏଇ ସ୍ଥାନକୁ ଆଇବେ ଟ୍ରିବ୍ୟୁନାଲ ଟିମ୍, ଏଇ ସ୍ଥାନରୁ ସିଧାସଳଖ ଭିତରକୁ ଯିବେ, ଭିତରେ ଅନୁଧ୍ୟାନ କରିବେ। ଆପଣ ଦେଖିପାରୁଥିବେ, "Welcome to Mahanadi Tribunal" ଲେଖାଯାଇଛି। ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଲା, କଡ଼ା ସୁରକ୍ଷା ଭିତରେ ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ଗସ୍ତ କରୁଛନ୍ତି। ଯେହେତୁ ହୀରାକୁଦ ଡ୍ୟାମ୍ ଉପରେ ମଝି ପୋଜିସନରେ ସେମାନେ ରହିକି ପ୍ରଥମେ ଅନୁଧ୍ୟାନ କରିଥିଲେ ଯେ କିପରି ଭାବେ ଛତିଶଗଡ଼ ବ୍ୟାରେଜ ବନେଇଲା ପରେ ଓଡ଼ିଶା ଜଳସଙ୍କଟର ସମ୍ମୁଖୀନ ହେଉଛି, ତାର ତଥ୍ୟ ରଖିଥିଲେ ଓଡ଼ିଶା ଜଳସମ୍ପଦ ବିଭାଗର ଅଧିକାରୀମାନେ। ତାପରେ ସେ ଯାଇଥିଲେ। ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ସେ ହେଉଛି ଗେଟ୍ ଅପରେସନ୍ ଯେଉଁ କରାଯାଉଛି, ଆପଣଙ୍କର ସୁଇଚ୍ ଗେଟ୍ ଗୁଡ଼ାକ କୁହାଯାଉ କିମ୍ବା ଆପଣଙ୍କର ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତାର ସ୍ଥିତି ସେ ଅନୁଧ୍ୟାନ କରୁଛନ୍ତି। ଆଉ ସେଠୁ ସିଧାସଳଖ ସେ ଆସିବେ, ପାୱାର ହାଉସ୍କୁ ଆସିବେ। ପାୱାର ହାଉସ୍ ମଧ୍ୟ ଦେଖିବେ ଯେ ଛତିଶଗଡ଼ ଅଣମୌସୁମୀ ସିଜିନରେ ଯେତେବେଳେ ବ୍ୟାରେଜ ଗେଟ୍ ଗୁଡ଼ିକ ପକାଇ ଦେଉଛି, ସେତେବେଳେ କେତେ ପ୍ରଭାବିତ ହେଉଛି କି ବିଦ୍ୟୁତ ଉତ୍ପାଦନ, ତା ଉପରେ ମଧ୍ୟ ନଜର ରହିବ, ତା ଉପରେ ମଧ୍ୟ ତଥ୍ୟ ରହିବେ। ତ ମୋଟାମୋଟି କହିବାକୁ ଗଲେ ଯେଉଁ ଯେଉଁ ଅଞ୍ଚଳର ଓଡ଼ିଶା ଅଭିଯୋଗ କରିଥିଲା, ସେ ଅଞ୍ଚଳ ବର୍ତ୍ତମାନ ଟ୍ରିବ୍ୟୁନାଲ ଟିମ୍ ବୁଲୁଛନ୍ତି। ତାଙ୍କ ସହିତ ଛତିଶଗଡ଼ର ଅଧିକାରୀମାନେ ଅଛନ୍ତି, ଓଡ଼ିଶାର ଅଧିକାରୀମାନେ ମଧ୍ୟ ଅଛନ୍ତି, ଜଳସମ୍ପଦର ଅଧିକାରୀମାନେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଯେଉଁ ଜଳସମ୍ପଦ ଅଧିକାରୀମାନେ ଅଛନ୍ତି, ସେମାନେ ତଥ୍ୟ ଦେଉଛନ୍ତି କିପରି ଏ ଛତିଶଗଡ଼ ଦ୍ୱାରା ସେମାନେ ପ୍ରଭାବିତ ହେଇଛନ୍ତି। ଏ ଅଣମୌସୁମୀ ସିଜିନରେ ଯେତେବେଳେ ବନ୍ଦ କରିଦିଆଯାଉଛି ଗେଟ୍ ଗୁଡ଼ିକ, ଅନ୍ୟପଟେ ଯେତେବେଳେ ମୌସୁମୀ ସିଜିନ୍ ଆସୁଛି କିପରି ଗେଟ୍ ଖୋଲି ଦିଆଯାଉଛି, ଯାହାଫଳରେ କି ହୀରାକୁଦ ଡ୍ୟାମ୍ରୁ ଅଧିକରୁ ଅଧିକ ଗେଟ୍ ଖୋଲିବାକୁ ପଡ଼ୁଛି, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ଏପଟେ ଯଦି ଆମେ କହିବା, ଅନ୍ୟ ଏକ କାରଣ ଯାହା ଏକ ସୂଚନା ଆସୁଛି ଯେ ହୀରାକୁଦ ଡ୍ୟାମ୍ ନିର୍ମାଣ ପରଠାରୁ ଯେଉଁ ଜଳ ଆସୁଥିଲା ଅଣମୌସୁମୀ ସିଜିନରେ, ଆଉ ଛତିଶଗଡ଼ ବ୍ୟାରେଜ ବନେଇଲା ପରେ ଯେଉଁ ଜଳ ଆସୁଛି, ତାର ଆକଳନ ରିପୋର୍ଟ ମଧ୍ୟ ଟ୍ରିବ୍ୟୁନାଲ ସାମ୍ନାରେ ରଖିବେ ଓଡ଼ିଶା ଜଳସମ୍ପଦ ବିଭାଗ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ସମୟରେ କେମିତି କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି ଏବଂ ଯେଉଁ କଥା ମଧ୍ୟ ଆପଣ ସୂଚନା ଦେଉଥିଲେ ଯେ ଜାରି ରହିଛି ବର୍ତ୍ତମାନ ସମୟରେ କ୍ଷେତ୍ର ପରିଦର୍ଶନ, ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।